ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଜୀବନରେ ଖୁସିରେ ରହିବାକୁ ହେଲେ ବ୍ୟକ୍ତିକୁ ତା'ର ଆଚାର ବ୍ୟବହାର ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ତେବେ କିଛି ଲୋକ ମଧ୍ୟ ଏପରି ଥାଆନ୍ତି, ଯେଉଁମାନେ କି ସେମାନଙ୍କର ନିଜର ଖରାପ ଅଭ୍ୟାସ ବା କାର୍ଯ୍ୟକୁ ନେଇ ପଛରେ ଅନୁତାପ କରିଥାନ୍ତି, କାହିଁକିନା ସେମାନଙ୍କର ଏହି କୁଅଭ୍ୟାସ ହିଁ ବିପଦ ପଥକୁ ଟାଣି ନେଇଥାଏ। ତେବେ ଆସନ୍ତୁ ଜାଣିବା ଏପରି ୬ଟି ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ବିପଦରେ ପକାଇପାରେ। ପ୍ରଥମ ଅଭ୍ୟାସ, ସବୁବେଳେ ଅନ୍ୟର ଭୁଲ ଦେଖିବା ଓ ଦୋଷ ଧରିବା ଆପଣଙ୍କୁ ବିପଦ ପଥକୁ ଟାଣିନିଏ। ଦ୍ୱିତୀୟ ଅଭ୍ୟାସ, ଲୋକଙ୍କୁ କ୍ଷମା ନ କରିବା ବା ତାଙ୍କ ଦ୍ୱାରା ହୋଇଥିବା ସେଇ ଭୁଲକୁ ଗଣ୍ଠି କରି ଧରିବା ମଧ୍ୟ ବ୍ୟକ୍ତିଙ୍କୁ ପଛରେ ଅସୁବିଧା କରାଇଥାଏ। ତୃତୀୟ ଅଭ୍ୟାସ, ଏମିତି କିଛି କାମ କରିବା ବା ଏମିତି କିଛି ଚାକିରି କରିବା ଆଦୌ ହେଲେ ବି ଠିକ୍ ନୁହେଁ, ଯାହାକି ଆପଣଙ୍କର ପସନ୍ଦ ହୋଇନଥାଏ ବା ଯେଉଁଥିରୁ ଆନନ୍ଦ ମିଳିନଥାଏ। ଏହାଦ୍ୱାରା ଆପଣ କଷ୍ଟ ପାଇଥାନ୍ତି ଓ ଉକ୍ତ କାର୍ଯ୍ୟରେ ମଧ୍ୟ ସଫଳତା ମିଳିନଥାଏ। ପଞ୍ଚମ ଅଭ୍ୟାସ, ଟଙ୍କାର ମୂଲ୍ୟ ନ ବୁଝିବା ବା ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିବା ବି ଆପଣଙ୍କ ଜୀବନକୁ ଦୁଃଖମୟ କରିଦେଇଥାଏ। ଷଷ୍ଠ ଅଭ୍ୟାସ, ମିଛ ଏବଂ ଦେଖାଣିଆ ଜୀବନ ବିତାଇବା ମଧ୍ୟ ଆପଣଙ୍କ ଜୀବନକୁ ଖରାପ କରିଦେଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଜୀବନରେ କେବେ ବି ଏହି ୬ଟି ଅଭ୍ୟାସ ଭୁଲରେ କରନ୍ତୁ ନାହିଁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.